Hello everyone, this is Tushar. I'm in your Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଥମ୍ବନେଲରୁ ଆପଣମାନେ ଦେଖିକି ଆସିଥିବେ କି ଆକ୍ଚୁଆଲି ମୋର ଯେଉଁ ଭିଡ଼ିଓଟା ଡିଲିଟ୍ ହେଇଥିଲା, ସେଇଟା କେମିତି, ମାନେ ଡିଲିଟ୍ ମାନେ ଷ୍ଟ୍ରାଇକ୍ ମାରିକି ଯେଉଁ ଡିଲିଟ୍ ହେଇଥିଲା, I mean ଏଇ ଭିଡ଼ିଓଟା, ସେ ବିଷୟରେ ଟପିକ୍ରେ କଥା ହେବା କି କ'ଣ ପାଇଁ ଡିଲିଟ୍ ହେଇଥିଲା, କେଉଁ ଜିନିଷ ପାଇଁ ଡିଲିଟ୍ ହେଇଥିଲା, ମୁଁ କିଛି ଭାୟୋଲେନ୍ସ କ୍ରିଏଟ୍ କରିଥିଲି କି ସେମିତି କିଛି କରିଥିଲି, ଆଉ ଭିଡ଼ିଓଟା ବାପସ ବି କେମିତି ପଳେଇ ଆସିଲା। ଆପଣମାନେ ମୋ ଚ୍ୟାନେଲରେ ଯାଇକି ଚେକ୍ ଆଉଟ୍ କରିପାରିବେ, ଆଉ ମୁଁ ବି ସେମିତି ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି ସେ ଭିଡ଼ିଓର, ଆପଣମାନେ ଯାଇକି ଦେଖିପାରିବେ। ସେ ଭିଡ଼ିଓଟା ମୋର ଅଲରେଡ଼ି ବାପସ ଆସିସାରିଛି। ତ ସେଇଟା କେମିତି ମୁଁ ବାପସ ଆଣିଲି ଆଉ କ'ଣ ଜିନିଷ ପ୍ରୋସିଜିଅର ଥିଲା, ବହୁତ ଜଣଙ୍କର ଡାଉଟ୍ ଥିବ, କାହିଁକିନା ସମସ୍ତେ ଭାବୁଥିବେ କି ଏମିତି ଆମେ କାହାର ବି ଭିଡ଼ିଓ ଡିଲିଟ୍ ମାରିଦେଇପାରିବୁ, ଯେଉଁଟାକି ଭୁଲ। ତ ଚାଲ, ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖ, ଡିଟେଲରେ ବୁଝେଇବି। ଯେଉଁମାନେ ଷ୍ଟ୍ରାଇକ୍ ମାରିବାକୁ ବି ଚାହୁଁଛ ଆଉ ଯେଉଁମାନେ ଷ୍ଟ୍ରାଇକ୍ ହଟେଇବା ପାଇଁ ଚାହୁଁଛ, ଠିକ୍ ଥାଇ କ୍ୟା। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ।
ବେସିକାଲି ଆମର ଯେଉଁ କପିରାଇଟ୍ ଷ୍ଟ୍ରାଇକ୍, ସେଇଟା କ'ଣ ପାଇଁ ୟୁଜ୍ ହୁଏ, ମାନେ କେଉଁ ଜିନିଷ ପାଇଁ ସେଇଟା ଆମେ ୟୁଟିଲାଇଜ୍ କରୁ? କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କର ଯଦି ଚ୍ୟାନେଲରେ ତିନିଟା ପଡ଼ିଲା ଆଟ୍ ଏ ଟାଇମ୍ ହଉ ୟା 3 ମନ୍ଥ ଭିତରେ ହଉ, ତ ଆପଣଙ୍କ ଚ୍ୟାନେଲ୍ ଟୋଟାଲି ଡିଲିଟ୍ ହେଇଯିବ। ଆପଣ କିଛି ଭୁଲ କରିଥାନ୍ତୁ ନ କରିଥାନ୍ତୁ, ଯଦି ଆପଣ କପିରାଇଟ୍ କ୍ଲେମ୍ ବାଲା କପିରାଇଟେଡ୍ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି ତ ଡିଲିଟ୍ ହେଇଯିବ। ତ ସେମିତି କିଛି କପିରାଇଟ୍ ଷ୍ଟ୍ରାଇକ୍ ମାରିବା ପାଇଁ ଆପଣଙ୍କର ଲାଇକ୍ ମୁଁ ଯଦି ଏଇନା ଆଉ କାହାର ଭିଡ଼ିଓ, ଲାଇକ୍ ୟୁଟ୍ୟୁବ୍ ଭିଡ଼ିଓର ପୁରା ପାର୍ଟଟାକୁ ନେଇଯିବି କି କିଛି ପାର୍ଟ ପୁରା ନେଇଯିବି, ପୁରା ସ୍କ୍ରିନ୍ରେ ଚଲେଇଦେବି, ଦେନ୍ ତାର ରାଇଟ୍ସ ଅଛି, କାହିଁକିନା ସେଇ ଭିଡ଼ିଓଟା ସିଏ ମେହନତ କରିକି ବନେଇଛି। ତ ମୁଁ ତାର ଭିଡ଼ିଓକୁ ୟୁଜ୍ କରୁଛି, ମାନେ ମୁଁ ତାର କପିରାଇଟେଡ୍ କଣ୍ଟେଣ୍ଟକୁ ୟୁଜ୍ କରୁଛି, ତା ମାନେ ହେଉଛି ସେଇଟା। ଆଉ ମୋର ଯେଉଁ ଭିଡ଼ିଓଟା ଥିଲା, ସେଇ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓଟା ଯେଉଁଟା ଥମ୍ବନେଲ୍ ପକେଇଛି, ସୋ ସେଇ ଭିଡ଼ିଓରେ ମୁଁ ସେମିତି କିଛି କାହାର ବି ୟୁଟ୍ୟୁବ୍ କଣ୍ଟେଣ୍ଟକୁ ୟୁଜ୍ ହିଁ କରିନଥିଲି। ଆଣ୍ଡ ସେଇଥିରେ ମୁଁ ଯେଉଁ ଭାଇ ମୋର କପିରାଇଟ୍ ଷ୍ଟ୍ରାଇକ୍ ମାରିଥିଲେ, ବାସ୍ ସେଇ ଭାଇଙ୍କର ମୁଁ 5 to 7 second clip use କରିଥିଲି, ଯେଉଁଟାକି ପୁରା ସ୍କ୍ରିନ୍ର 20 ଟୁ 30% ଥିଲା। ଆଉ ୟୁଟ୍ୟୁବ୍ର ଗାଇଡ଼ଲାଇନ୍, କମ୍ୟୁନିଟି ଗାଇଡ଼ଲାଇନ୍ ହିସାବରେ ଆପଣ ଭିଡ଼ିଓର ପୁରା ସ୍କ୍ରିନ୍ର 1/4 ଆପଣ ୟୁଜ୍ କରିପାରିବେ କାହାର ବି ଭିଡ଼ିଓ। ଯେମିତିକି ରିଆକ୍ସନ୍ ଚ୍ୟାନେଲ୍ସ ଗୁଡ଼ା ହେଉଛନ୍ତି, ହଲିଉଡ଼ ହଉ, ବଲିଉଡ଼ ହଉ, ସମସ୍ତ ରିଆକ୍ସନ୍ ଚ୍ୟାନେଲ୍ ଅଛି, ସେମାନେ କେମିତି କରୁଛନ୍ତି, that's the procedure and ସେଇଟା ଲିଗାଲ୍, ୟୁଟ୍ୟୁବରେ ସେଇଟା ଲିଗାଲ୍। ଆପଣମାନେ ପଲିସିରେ ଦେଖିପାରିବେ ୟୁଟ୍ୟୁବ୍ର। ସୋ ମୁଁ ଯିଏ ବି ମୋର ଷ୍ଟ୍ରାଇକ୍ ମାରିଛନ୍ତି, ସେ ବହୁତ କମ୍ ନଲେଜ, ଯେମିତିକି ଅଳ୍ପ ବିଦ୍ୟା ଭୟଙ୍କରୀ, ଲାଇକ୍ that, ସେ ସେମିତି ହିଁ ଷ୍ଟ୍ରାଇକ୍ ମାରିଦେଲେ। କିଛି ଜାଣିନାହାନ୍ତି, କିଛି ବି ନଲେଜ ନାହିଁ, 1%ର ନଲେଜ ନାହିଁ କି ହଁ, ବାସ୍ ଆଗ୍ରେସିଭ୍ ନେଚରକୁ ଆସିକି ସେ ଷ୍ଟ୍ରାଇକ୍ ମାରିଦେଲେ କି। ଆଉ ତାଙ୍କର ଯେଉଁ ସୋ କଲ୍ଡ କିଛିଟା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ସେମାନେ ବି ତାଙ୍କୁ ସଜେସନ୍ ଦେଇଥିବେ କି ନା ଭାଇ, ଏ ପିଲାଟାର ଭିଡ଼ିଓ ଡିଲିଟ୍ ମାରିଦେ, ଏମିତି ଏମିତି କରିକି ତୁ ଡିଲିଟ୍ ମାରିଦେବୁ। ସେ କିଛି ସର୍ଚ୍ଚ ଫର୍ଚ୍ଚ କରିଥିବେ, ବଟ୍ ତାର କନସିକ୍ୱେନ୍ସେସଟା କ'ଣ ସେ ଜାଣି ହିଁ ନଥିଲେ, ଆଉ ସେଇ ଭିଡ଼ିଓରେ କ'ଣ ହେଇପାରିବ ସେଇଟା ବି ସେ ଜାଣିନଥିଲେ। ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଛି। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କଲି, ସେତେବେଳେ ବହୁତ ସାରା ଜିନିଷ ସେ ଫୋନ୍ କରିକି ବହୁତ ସାରା ଜିନିଷ କହିଥିଲେ। ବଟ୍ ମୁଁ ସେତେବେଳେ, କାହିଁକିନା ମୁଁ ଯେହେତୁ ତାଙ୍କୁ ସ୍ଲାଙ୍ଗସ୍ ୟୁଜ୍ ହିଁ କରିନଥିଲି, ଶୋଧାଶୋଧି କରିନଥିଲି, ତ କିଛି ଡିଫେମ୍ କରିନଥିଲି, ସୋ ଏଇଟା ମାନହାନି କେସ୍ ଏସବୁ ଜିନିଷ ହେବାର ଚାନ୍ସ ହିଁ ନଥିଲା, କାହିଁକିନା ମୁଁ ବାସ୍ ଗୋଟେ ଫନ୍ ୱେରେ ଭିଡ଼ିଓ ବନା ହେଇଥିଲା, ଯେଉଁଥିରେ କି ହଁ, ମୁଁ ଆଗ୍ରେସିଭ୍ ଥିଲି, କାହିଁକିନା ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଥିଲା, ବହୁତ ସାରା ସେ ମୋ ପଛରେ ଲାଗିଥିଲେ, ସୋ that's Y ମୁଁ କରିଥିଲି। ଆଣ୍ଡ ଏଠି ବି ମୁଁ ତାଙ୍କୁ ଡିଫେମ୍ କରିବାକୁ କି କିଛି ବି ତାଙ୍କ ବିଷୟରେ ଟପିକ୍ରେ କଥା ହେବା ପାଇଁ ଚାହୁଁନି। ବାସ୍ ଏତିକି କହିବି ଭାଇ, ତମେ ଯେଉଁ ଜିନିଷଟା କଲ ନା, ସେଇଟା ଠିକ୍ ନଥିଲା, କାହିଁକିନା ଗୋଟେ ଚ୍ୟାନେଲ୍ ଗୋଟେ, ମୁଁ ବି ଏଇ ଚ୍ୟାନେଲରେ ଏବେ ଏବେ ଆକ୍ଟିଭ୍ ହେଇଛି, ବଟ୍ ମୁଁ ଏଥିରେ ବହୁତ ମେହନତ କରିଛି, ଆଉ ସେଇ ଚ୍ୟାନେଲ୍ ଯଦି ମୋର ଡିଲିଟ୍ ହେଇଯିବ ତ ବହୁତ ହି କଷ୍ଟ ହେବ, କାହିଁକିନା ମୁଁ ଭାଇ ମେହନତ କରିଛି ଏଥିରେ। ଆଉ ସେଇ ଜିନିଷଟା ଜାଣିକି ବି ମୁଁ କାଉଣ୍ଟର ମାରିଲି ଏଇଥିପାଇଁ, କାହିଁକିନା ମୁଁ ଠିକ୍ ଥିଲି। ଫାର୍ଷ୍ଟ, ଆପଣଙ୍କର ଭିଡ଼ିଓ ଯଦି ଆପଣ କିଏ ୟୁଜ୍ କରୁଛନ୍ତି, ତ ଆପଣ କପିରାଇଟ୍ ଷ୍ଟ୍ରାଇକ୍ ମାରିପାରିବେ କି ନାହିଁ? ଓକେ, ୟୁଟ୍ୟୁବ୍ର ପଲିସି ଅଛି କି ଆପଣ କାହାର ବି ଭିଡ଼ିଓ ୟୁଜ୍ କରିପାରିବେ କିଛି ଗାଇଡ଼ଲାଇନ୍ସ ହିସାବରେ, ଯେମିତିକି ମୁଁ ଗାଇଡ଼ଲାଇନ୍ସ ଫଲୋ କରେ। ଆପଣମାନେ ଦେଖିଥିବେ ବହୁତ ସାରା ରୋଷ୍ଟର ଅଛନ୍ତି, ଯେଉଁମାନେ କି ଓଡ଼ିଆ ରୋଷ୍ଟର ଅଛନ୍ତି, ଯେଉଁମାନେ ପୁରା ପୁରା ଭିଡ଼ିଓ, ମାନେ ପୁରା ସ୍କ୍ରିନ୍ରେ ସେ ଭିଡ଼ିଓ ଗୁଡ଼ା ପ୍ଲେ କରନ୍ତି। ମୁଁ କରେନି, କାହିଁକିନା ମୁଁ ବହୁତ ଛୋଟ ପାର୍ଟକୁ, ଯେମିତିକି ଆପଣମାନେ ଦେଖିଥିବେ ଏଇ ପାର୍ଟରେ ଥିବ କି ଏଇ ପାର୍ଟରେ ଥିବ ମୋର ଭିଡ଼ିଓ, ଏମିତି ପାର୍ଟରେ ୟୁଜ୍ କରେ, କାହିଁକିନା ମୁଁ କମ୍ୟୁନିଟି ଗାଇଡ଼ଲାଇନ୍କୁ ପୁରା କା ପୁରା ଫଲୋ କରେ। ତ ମୋ ଭିଡ଼ିଓରେ ସେମିତି କିଛି କପିରାଇଟେଡ଼ କଣ୍ଟେଣ୍ଟର ଜିନିଷ, ଗାଇଡ଼ଲାଇନ୍କୁ ଭାଇଲେନ୍ସ କରିବାର ଜିନିଷ ହିଁ ନାହିଁ, ତ କେମିତି କରିବି? ତ ସେ ଭାଇ ସେ କପିରାଇଟ୍ ଷ୍ଟ୍ରାଇକ୍ ମାରିଦେଲେ।
ତାପରେ ମୁଁ ଭାବିଲି କି ଆକ୍ଚୁଆଲି ମୁଁ କ'ଣ କରିବି? ଷ୍ଟ୍ରାଇକ୍ଟା ତ ମୁଁ ମାନେ ଫର୍ଷ୍ଟ ଷ୍ଟ୍ରାଇକ୍ ମୋ ଚ୍ୟାନେଲରେ ବାଜିଲା, ଯେଉଁଟାକି ମୋତେ ମାନେ ମୁଣ୍ଡ ଖରାପ କରିଦେଲା। ମୁଁ ପୁରା ରାଗି ଯାଇଥିଲି କି ଆରେ ଭାଇ, କିଛି ଜିନିଷ ନାହିଁ, ଭିଡ଼ିଓରେ କିଛି ଜିନିଷ ହିଁ ନଥିଲା, ସେଥିରେ ମୋତେ ଷ୍ଟ୍ରାଇକ୍ ବାଜିଲା। ତାପରେ ଯେମିତିକି ବହୁତ ସାରା ଭଲ ବଡ଼ ୟୁଟ୍ୟୁବର ଅଛନ୍ତି ଓଡ଼ିଶାର, ନାଁ ନେବାକୁ ଚାହୁଁନି, ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଯେଉଁମାନେ ବୁଝେଇଛନ୍ତି, ବହୁତ ଜଣ ବୁଝେଇଛନ୍ତି କି ନା ଭାଇ, କାହିଁ ବେକାରଟାରେ ଛାଡ଼ିଦେ, ଯାହା ହେଇଛି ହେଇଛି, ଗୋଟେ ଭିଡ଼ିଓଟେ ଡିଲିଟ୍ ହେଇଯାଇଛି ହେଇଯାଇଛି, କିଛି ଫରକ ପଡ଼େନି, ତୁ ତୋର କଣ୍ଟେଣ୍ଟ ବନେଇ ଚାଲ। କିନ୍ତୁ ସେମାନେ ଏଇଟା ହିଁ ମୋତେ କହିଲେ କି ଯଦି ମାନେ କିଛି ଇନକେସ୍ ଏପଟ ସେପଟ ହେଇଯାଏ ନା, ଯଦି ତୁ କାଉଣ୍ଟର ମାରୁଛୁ ନା, ତ ଚ୍ୟାନେଲ୍ ଡିଲିଟ୍ ବି ହେଇଯାଇପାରେ। ବଟ୍ ମୋତେ ସେଇ ଟାଇମ୍ରେ କିଛି ଫରକ ପଡ଼ିଲାନି, କାହିଁକିନା ମୋତେ କିଏ ଭୁଲ ପ୍ରୁଭ୍ କରିଦେବ ନା, ମୋତେ ପସନ୍ଦ ନୁହେଁ। ଯଦି ମୁଁ ଭୁଲ ଥିବି ନା ଭାଇ, ଗୋଡ଼ ତଳେ ପଡ଼ିକି ଭୁଲ ମାଗିଦେବି। ଯଦି ଠିକ୍ ଥିବି ନା, କାହାର ବାପାକୁ ବି ଡରେନି। ତାପରେ ମୁଁ କ'ଣ କଲି, କାଉଣ୍ଟର କରିବା ପାଇଁ ଅଲରେଡ଼ି ତ କହିଦେଲି, କିନ୍ତୁ କାଉଣ୍ଟର ମାରିନଥିଲି ସେ ପର୍ଯ୍ୟନ୍ତ। ତାପରେ କାଉଣ୍ଟର ମାରିଲି। କାଉଣ୍ଟରରେ ଆମର ଯେତେବେଳେ ମୁଁ ଯେମିତି ଦେଖନ୍ତୁ, ମୋତେ କାଉଣ୍ଟର ମାରି ସାରିଲା ପରେ ଗୋଟେ ମେଲ୍ ଆସିଥିଲା, ଏଇ ସ୍କ୍ରିନସଟ୍ ଆପଣ ଦେଖିପାରୁଥିବେ, ଯେଉଁଥିରେ କି କ୍ଲିୟରଲି ମେନସନ୍ ଅଛି ମୁଁ କ'ଣ ଲେଖିଥିଲି କି ମୁଁ 20%, 30% ୟୁଜ୍ କରିଛି, ସୋ ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରୁନି କି କପିରାଇଟ୍ କଣ୍ଟେଣ୍ଟ କିଛି ନେଉନି କି ମୁଁ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓକୁ ୟୁଜ୍ କରୁନି। ସୋ ଯଦି ବାଇ ମିଷ୍ଟେକଲି ଆପଣ ଷ୍ଟ୍ରାଇକ୍ ମାରିଛନ୍ତି ତ ରିଭର୍ଟ ବ୍ୟାକ୍। ବଟ୍ ସେ ତ ବାଇ ମିଷ୍ଟେକଲି ମାନନ୍ତି, ରାଗିକି ଟିକେ ଫାଟିଛି, ଜଳିଛି, ପୋଡ଼ିଛି, ସେଇଥିପାଇଁ ମାରିଥିଲେ। ତାପରେ ଆପଣ ୟୁଟ୍ୟୁବ୍ର ଦେଖନ୍ତୁ, ଯେଉଁଟା ରିପ୍ଲାଏ ମୋତେ ଆସିଥିଲା କି ଆକ୍ଚୁଆଲି ଏଇଥିରେ ସେ ମେନସନ୍ କରିଛି, ଯଦି ଆପଣ କାହାକୁ କପିରାଇଟ୍ ଷ୍ଟ୍ରାଇକ୍ ମାରୁଛନ୍ତି ତ ଫର୍ଷ୍ଟ ପ୍ରୋସିଜିଅର ହେଉଛି ଆପଣ ତା ନାଁରେ ଗୋଟେ ଲିଗାଲ କୋର୍ଟର ଅର୍ଡ଼ର ଗୋଟେ ଏଗେନଷ୍ଟରେ ତା ନାଁରେ ଗୋଟେ ଆପ୍ଲାଏ କରିବେ, ଯେଉଁଟାକି ତା ଆଡ୍ରେସକୁ ଯିବ କି ତମେ ଏଇ ପିଲା ନାଁରେ ଭିଡ଼ିଓ ବନେଇଛ କି ତାର ମାନହାନି କରିଛ କି ଏମିତି କିଛି ତମେ ସ୍ଲାଙ୍ଗସ୍ ୟୁଜ୍ କରିଛ, ତା ବିଷୟରେ କିଛି ଏପଟ ସେପଟ କହିଛ, ତମକୁ ଗୋଟେ କୋର୍ଟ ଅର୍ଡ଼ର ଦେଲା ତମେ ଭିଡ଼ିଓ ଡିଲିଟ୍ କରିବା ପାଇଁ। ଷ୍ଟିଲ୍ ଯଦି ତମେ ଭିଡ଼ିଓ ଡିଲିଟ୍ ନ କରୁଛ, ତାହେଲେ ତମେ ୟୁଟ୍ୟୁବରେ ତାର ଯେଉଁ ଟେକ୍ ଡାଉନ୍ ଅପସନ୍ ଅଛି, ସେଟାକୁ ଏନାବଲ୍ କରିକି ତମେ ଡିଲିଟ୍ ମାରିପାରିବ। ବଟ୍ ସେ ଭାଇଙ୍କର ଏଇ ନଲେଜଟା ନଥିଲା, କାହିଁକିନା ସୁନି ସୁନାଇ ବାତ ଆଉ ଅଳ୍ପ ବିଦ୍ୟା ଭୟଙ୍କରୀ ବାଲା ଜିନିଷ ଥିଲା ନା, ତ କେମିତି ଜାଣିବେ? ତ ସେଇ ଜିନିଷରେ ମୁଁ ଯେତେବେଳେ କାଉଣ୍ଟର କଲି, ତାଙ୍କୁ 14ରୁ 15 ଦିନ ୟା 10ରୁ 14 ଦିନ ଏମିତି କିଛି ବଫର ଟାଇମ୍ ଥିଲା। ସେଇ ଟାଇମ୍ରେ ତାଙ୍କୁ ଏଭିଡେନ୍ସ ମାଗିବ ୟୁଟ୍ୟୁବ୍ କି ତମେ ଯେଉଁ ଏଭିଡେନ୍ସ, ତମେ ଯଦି କାହାକୁ ଷ୍ଟ୍ରାଇକ୍ ମାରିକି ତାର ଭିଡ଼ିଓ ଡିଲିଟ୍ ମାରିଦେଇଛ, ତ ସେଇଟା ପାଇଁ ତମକୁ ପ୍ରୁଫ୍ ଦେବାକୁ ପଡ଼ିବ କି ତମେ ତା ଆଗରେ ଲିଗାଲ ଆକ୍ସନ୍ ନେଇଛ, ତାପରେ ୟୁଟ୍ୟୁବରେ ଭିଡ଼ିଓ ଡିଲିଟ୍ ମରେଇଛ। ତ ସେ ସେଟାକୁ କରିପାରିଲେନି କିଛି। ତ ଅବଭିୟସଲି 14ରୁ 15 ଦିନ ପରେ ମୋ ଭିଡ଼ିଓ ଅଟୋମେଟିକଲି ବାପସ ଆସିଗଲା ଆଉ ପେନାଲ୍ଟି ଚାର୍ଜେସ୍ କିଛି ତାଙ୍କ ଉପରେ ପଡ଼ିଥିବ, ଯେଉଁଟାକି ୟୁଟ୍ୟୁବ୍ ତାଙ୍କୁ ଜଣେଇବନି, ବଟ୍ ତାଙ୍କ ଚ୍ୟାନେଲରୁ ସେଟା ଡିଲିଟ୍ ମାରିବ, କିଛି ଜିନିଷ ତାଙ୍କଠୁ କାଟିବ। ଆଉ ଗୋଟେ ଜିନିଷ, ଏଇଥିରେ ମୋତେ ଦୁଇଟା ଅପସନ୍ ଆସିଥିଲା ଯେତେବେଳେ ମୁଁ ଯେତେବେଳେ କାଉଣ୍ଟର କରିଥିଲି। ଆପଣମାନେ ଯେବେ ବି ଯଦି ଇନକେସ୍ ଆପଣ କେବେ କାଉଣ୍ଟର କରୁଛନ୍ତି, ତ କାଉଣ୍ଟରରେ ଦୁଇଟା ଅପସନ୍ ଆସେ କି ଆପଣ ଭିଡ଼ିଓ ଚାହୁଁଛନ୍ତି ପେନାଲ୍ଟି ସହିତ ୟା ଭିଡ଼ିଓ ସହିତ, ଭିଡ଼ିଓ ବାପସ ଆସିବ, ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେବ। ଓକେ, ଏଇ ଦୁଇଟା ଅପସନ୍ ଆସିଥିଲା ମୋତେ। ତ ମୁଁ ସେଟାର ସ୍କ୍ରିନସଟ୍ ତ ନେଇନି, ବଟ୍ ମୁଁ କହୁଛି। ତ ସେଇଥିରେ ମୁଁ ସେ ଅପସନ୍ରେ କେବଳ ଫର୍ଷ୍ଟଟା ମାରିଥିଲି। ମୁଁ ଯଦି ଚାହିଁଥାନ୍ତି, ତମ ଚ୍ୟାନେଲ୍ ଡିଲିଟ୍ ବି କରିଦେଇ ପାରିଥାନ୍ତି, କାହିଁକିନା ସେଇଟା ତମେ ଫେକ୍ରେ ମାରିଥିଲ। ତ ମୁଁ ଚାହିଁଥିଲେ ତମ ଚ୍ୟାନେଲ୍ ଡିଲିଟ୍ ବି କରିଦେଇଥାନ୍ତି, ବଟ୍ ମୁଁ ତମ ଭଳିଆ ଚୁତିଆ ନୁହଁ ଯେ ଡିଲିଟ୍ ମାରିଦେବି, କାହିଁକିନା କାହାର ଗୋଟେ ମେହନତର ଜିନିଷ, ସେଟାକୁ ମୁଁ ନିଜ ଫାଇଦା ପାଇଁ ଡିଲିଟ୍ ମାରିବିନି। ବୁଝିପାରୁଛୁ? ତୋ ଭଳିଆ ଛୋଟ ବୁଦ୍ଧି ମୋର ନୁହଁ। ତ ଆପଣମାନେ ଜାଣିପାରିଥିବେ କି ଆକ୍ଚୁଆଲି ଜିନିଷଟା କ'ଣ, ଷ୍ଟ୍ରାଇକ୍ କେମିତି ମରାଯାଏ। ହଁ, ଷ୍ଟ୍ରାଇକ୍ର ଆପଣଙ୍କୁ ଗଟ୍ସ ଥିବା ଦରକାର କାଉଣ୍ଟର ମାରିବା ପାଇଁ ଆଉ ଷ୍ଟ୍ରାଇକ୍ ମାରିବା ପାଇଁ। ଯଦି ଆପଣ ଷ୍ଟ୍ରାଇକ୍ଟା ଭୁଲ ଅଛି, ଯଦି ସେ ଷ୍ଟ୍ରଙ୍ଗ କେସ୍ କରିଦେଲା, ତ ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ବି ହେଇଯିବ। ଆଉ ଯଦି କାଉଣ୍ଟର ମାରୁଛନ୍ତି, ଆପଣ ଭୁଲ ଅଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ବି ଡିଲିଟ୍ ହେଇଯାଇପାରେ। ଏମିତି ବହୁତ ଜଣ କ୍ୱେରି ଥିଲା କି ଭାଇ, ତାହେଲେ ତ ରୋଷ୍ଟ ଚ୍ୟାନେଲ୍ର ସମସ୍ତଙ୍କର ଏମିତି ଷ୍ଟ୍ରାଇକ୍ ବାଜିକି ଡିଲିଟ୍ ହେଇଯାଆନ୍ତା। ନୁହଁ ନା, ଯେଉଁମାନେ ଜାଣିନାହାନ୍ତି, ବୁଝିନାହାନ୍ତି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିଁ ଜାଣିନାହାନ୍ତି, ସେମାନେ ଏମିତି ନୌଶିଖିଆ କାମ କରନ୍ତି, ଯେମିତିକି ସେ ଭାଇ କଲେ, ଡିଲିଟ୍ ମରେଇଲେ। କ'ଣ ହେଇଗଲା ଭାଇ? କ'ଣଟା ଭାସିଗଲା ସେଠୁ? କ'ଣ ଭାସିଗଲା? କ'ଣଟା ଉପାଡ଼ି ଦେଲ ତମେ ମୋ ଡିଲିଟ୍ ମାରିକି? ବାପସ ଆସିଗଲା ନା ଭିଡ଼ିଓ? ଜାବଡା ଗୋଟେ ବାଜିଗଲା ନା ନିଜ ଗାଲରେ ଯେତେବେଳେ ଭିଡ଼ିଓ ବାପସ ଆସିଗଲା? କାହାଠୁ ଶୁଣିଥିଲ? ଯେଉଁମାନେ ତମକୁ କହିଥିଲେ, ସେମାନେ କ'ଣଟା କରିଦେଲେ? କ'ଣଟା ଉପାଡ଼ି ଦେଲେ ତମର? ହଁ, ତ ବାସ୍ ଏତିକି କହିବାର ଥିଲା କି କାହାର ବି ମେହନତକୁ ଏମିତି ଗୋଡ଼ରେ ଏଡ଼େଇଲା ଭଳିଆ କି କାହାର ରାଗରେ ତମ ତା ଉପରେ ପ୍ରତିଶୋଧ ନିଅନି। ବୁଝିପାରୁଛ? କାହା କଥା ଶୁଣିକି ତା ପଛରେ ଲାଗନି। ଫାଷ୍ଟ ତା ସହିତ ମିଶିବା ପାଇଁ ଚେଷ୍ଟା କର, ତା ସହିତ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କର।
ତାପରେ ତା ପଛରେ ଲାଗ। ଏନିୱେ, ଆଜି ପାଇଁ ଏତିକି ଥିଲା। ବାସ୍ ମୋତେ ଜଣେଇବାର ଥିଲା। ବହୁତ ଜଣ ଡାଉଟ୍ ଥିଲା କି ଆମେ ବି ଷ୍ଟ୍ରାଇକ୍ ମାରିପାରିବୁ କାହାର କି ମୁଁ ଯେଉଁମାନଙ୍କୁ ରୋଷ୍ଟ କରୁଛି, ସେମାନେ ବି କାଳେ ଭାବୁଥିବେ କି ନାଇଁ, ଆମେ ବି ଭୁବନେଶ୍ୱର ମୁଣ୍ଡାର ଭିଡ଼ିଓ ଷ୍ଟ୍ରାଇକ୍ ମାରି ଡିଲିଟ୍ ମାରିଦେବୁ। ନା, ମାରିପାରିବନି। ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଏବେ ତ ସେ ଭାଇ ବି ବୁଝି ସାରିଥିବେ କି ଷ୍ଟ୍ରାଇକ୍ର କେତିକି ବଡ଼ ଅସର ପଡ଼େ ଆଉ ଷ୍ଟ୍ରାଇକ୍ କେମିତି ରିମୁଭ୍ ବି କରାଯାଇପାରେ। ଦମ୍ ଥିବା ଦରକାର ଭାଇ, ଦମ୍ ଥିବା ଦରକାର ଡିଲିଟ୍ କରିବା ପାଇଁ, କାଉଣ୍ଟର ମାରିବା ପାଇଁ। କାହିଁକିନା ଏଥିରେ ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ତଳେ ଲେଖା ହେଇଛି, ଯଦି ଆପଣ ଭୁଲ ଥିବ ତ ଚ୍ୟାନେଲ୍ ଟର୍ମିନେଟ୍ ବି ହେଇଯିବ। ବଟ୍ ସେ ଗଟ୍ସ ଥିଲା ମୋର, that's Y ମୁଁ ଷ୍ଟ୍ରାଇକ୍ ବ୍ୟାକ୍ କଲି, ମାନେ କାଉଣ୍ଟର କଲି। ବାକି ହଁ, ଆଉ ଗୋଟେ ଭାଇ, ସେ ଭାଇ ଜଣେ ଭିଡ଼ିଓ ବି ବନେଇଥିଲେ। ତାପରେ ଯେତେବେଳେ ଷ୍ଟ୍ରାଇକ୍ ମାରିକି ଡିଲିଟ୍ ହେଇଗଲା ଭିଡ଼ିଓ, ତାପରେ ଆଉ କିଛି କରିପାରିଲେନି। ମୁଁ କାଉଣ୍ଟର ଷ୍ଟ୍ରାଇକ୍ ମାରିଦେଲି। ସେ ଯାହା ସବୁ ଜିନିଷ କରିଛନ୍ତି ନା, ସେଇଟା ମୁଁ ଏଠି ଡିସକ୍ଲୋଜ୍ କରିବା ପାଇଁ ଚାହୁଁନି। କେଉଁ କେଉଁ ଧମକ ଦେଇଛନ୍ତି, କେଉଁ ଟାଇପ୍ର କେଉଁ ଜିନିଷ ଗୁଡ଼ା କରିଛନ୍ତି, ଭାଇ ସବୁ ରେକର୍ଡ଼ିଂ ମୋ ପାଖରେ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତମ ରେକର୍ଡ଼ିଂ ଅଛି, ତମେ କାହାକୁ କରେଇଥିଲ କଲ୍ସ, ତାଙ୍କର ବି ରେକର୍ଡ଼ିଂ ଅଛି ମୋ ପାଖରେ। ଏଭ୍ରିଥିଙ୍ଗ କଲ୍ ରେକର୍ଡ଼ିଂ ଅଛି। ଯଦି ଜରୁରତ ପଡ଼େ ନା, ସେଇଟା ମୁଁ ଏକ୍ସପୋଜ୍ ବି କରିପାରିବି, ବଟ୍ ମୁଁ କରିବାକୁ ଚାହୁଁନି। ତମ ଭଳିଆ ମୁଁ ଚୁତିଆ ନୁହଁ। ଆଉ ସେ ଭାଇ ଆସିକି ଗୋଟେ ଭିଡ଼ିଓ ବନେଇଲେ ସିମ୍ପାଥିରେ କି ତମେ ଇଗ୍ନୋର କରିବା ଶିଖ, ଇଗ୍ନୋର କର, ଇଏ କର, ସିଏ କର, ଘୋଡ଼ା ଡିମ୍ବ କର। ନିଜେ ଇଗ୍ନୋର କରିଥିଲ, ନିଜେ ବା ଧମକ ଦେଲ, ଏଇଟା କଲ, ସେଟା କଲ। ଯେତେବେଳେ କିଛି ପାରିଲନି, ତାପରେ ଆସିକି ଭିଡ଼ିଓ ବନେଇଲ, ଆମକୁ ଇଗ୍ନୋର କରିବା ଶିଖାଯାଏ, ଆମେ ଶିଖିବା ଦରକାର, ହେଟର୍ସ ମାନଙ୍କୁ କେମିତି ଇଏ କରିବା ଦରକାର। ଧନ୍ୟରେ ତୁ ଧନ୍ୟ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଛାଡ଼, ତତେ ମୁଁ କିଛି କହିବାର ନାହିଁ। ବାସ୍ ଏତିକି ଜଣେଇବାର ଥିଲା ମୋ ଭିଉଅର୍ସକୁ ଆଉ ଯେଉଁମାନଙ୍କର ଡାଉଟ୍ ଥିଲା କି ଭାଇ ଷ୍ଟ୍ରାଇକ୍ କେମିତି ମରାଯାଏ ଆଉ ଷ୍ଟ୍ରାଇକ୍ର ଫଳରେ ତମ ଚ୍ୟାନେଲ୍ କିଛି କ'ଣ ହେଇଯାଏ ଆଉ ଷ୍ଟ୍ରାଇକ୍କୁ କେମିତି କାଉଣ୍ଟର କରିହେବ, ନହେଲେ କିଏ ଯିଏ ନାହିଁ ସିଏ ଆମ ଭିଡ଼ିଓରେ ଷ୍ଟ୍ରାଇକ୍ ମାରିଦେବ କି? କାହିଁକିନା ମୋତେ କାଲି ହିଁ ଜଣେ ମୋର ଗୋଟେ ଭଉଣୀଟେ ପଚାରୁଥିଲା କି ଭିଡ଼ିଓରେ ଷ୍ଟ୍ରାଇକ୍ ମାରିବାର ଅଛି, ବଟ୍ ମୁଁ ତାକୁ ବୁଝେଇଲି କି ନା, କାହାର ମେହନତ ଉପରେ ଷ୍ଟ୍ରାଇକ୍ ତମେ ମାରିପାରିବ ନାହିଁ, ଆଉ ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ ହିସାବରେ ହିଁ ଅଛି। ଆଉ ରୋଷ୍ଟିଂ ୟୁଟ୍ୟୁବର ଟପ୍ 10 କଣ୍ଟେଣ୍ଟ ଉପରେ ଆସେ। ତ ଯଦି ସେମିତି ହେଇଥାନ୍ତା ନା, ଯେତିକ ବି ରୋଷ୍ଟ କରୁଛନ୍ତି ସମସ୍ତଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯାନ୍ତା। ଟିକେ ନଲେଜ ରଖ। ଖାଲି ପର କଥା ଶୁଣିକି ଆସିକି ଏଠି ହଗିଦେଲେ ହବ କି ନାଇଁ ମ? ଏ କ'ଣ ଠିକ୍? ଚલો, ଆଉ ଜଲ୍ଦି ହିଁ ଆଉ ଗୋଟେ ଭିଡ଼ିଓ ଆସିବ। ହଁ, ଏଇମାନଙ୍କ ଉପରେ ଆଉ ଭିଡ଼ିଓ ମୁଁ ଆଣିବାର ନାହିଁ। ଏଇଟା ମୋର ଏଣ୍ଡ ଅଫ୍ the story ଥିଲା। ଆଉ ଯେଉଁ ଭଉଣୀଙ୍କ ଉପରେ ଭିଡ଼ିଓ ବନେଇଥିଲି, ସେ ଭଉଣୀଙ୍କ ସହିତ ମୋର କିଛି ପର୍ସନାଲ ଦୁଶ୍ମନୀ ନଥିଲା, ବାସ୍ ମଜାକ ଥିଲା। ଆଉ ସିଏ ବି ସେଟା କ୍ଲିୟର ଆଉଟ୍ କରିଦେଇଛନ୍ତି ଅଲରେଡ଼ି ତାଙ୍କ ଚ୍ୟାନେଲରେ, I mean ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ। ସୋ ଆପଣମାନେ ଯାଇକି ଦେଖିପାରିବେ। ଆଉ ଯେଉଁ ଭିଡ଼ିଓଟା ଡିଲିଟ୍ ହେଇଥିଲା, ତାର ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ସୋ ବହୁତ ଗପିଦେଲି, ବହୁତ ଜିନିଷ କହିଦେଲି ଆପଣମାନଙ୍କୁ। ଏଠି ବହୁତ ସାରା ଇନଫର୍ମେସନ୍ ଥିଲା। କିଛି ବି ଏଥିରେ ମୋର ନଥିଲା କି ମୁଁ କିଛି ରୋଷ୍ଟ କରିବି। ସୋ ଆପଣଙ୍କୁ ଯଦି ବୋର୍ ଲାଗିଛି ତ ମୁଁ କିଛି କରିପାରିବିନି, କାହିଁକିନା ମୋତେ କିଛି ଜିନିଷ କ୍ଲିୟର ଆଉଟ୍ କରିବାର ଥିଲା। That's Y ଭିଡ଼ିଓଟା ବନେଇଲି। ଏଥିରେ ଭ୍ୟୁଜ୍ ଯାଉ ନ ଯାଉ, ମୋତେ କିଛି ଫରକ ହିଁ ପଡ଼େନି, କାହିଁକିନା ମୋତେ କ୍ଲିୟର ଆଉଟ୍ କରିବାର ଥିଲା ଜିନିଷଟା କି ବହୁତ ଜଣଙ୍କ ଡାଉଟ୍ ଥିଲା ଯେଉଁ ଜିନିଷ, ସେଟା ମୋତେ କ୍ଲିୟର ଆଉଟ୍ କରିବାର ଥିଲା। Anyway, here is a Bhubaneswar Munda signing out. ଆଉ ଯଦି ଭିଡ଼ିଓଟା ସତରେ ଭଲ ଲାଗିଛି ଆଉ ମୋର କଣ୍ଟେଣ୍ଟ ଦେଖିବାକୁ ଆପଣମାନଙ୍କର ସତରେ ଇଚ୍ଛା ଅଛି, ଫୋର୍ସଫୁଲି କହୁନି, ଯଦି ଇଚ୍ଛା ଅଛି, ଭଲ ଲାଗୁଛି content, then like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ନେକ୍ସଟ ରୋଷ୍ଟ କାହା ଉପରେ କରିବି, କେଉଁ ଟାଇପ୍ର କରିବି। କାହିଁକିନା ବହୁତ ଜଣ ଭାଇ କହିଥିଲେ କି ଭାଇ ତୁ ଟିକେ ଆଗ୍ରେସିଭ୍ ରୋଷ୍ଟ କରେ, ଟିକେ ହାର୍ଡ଼ କରେ ରୋଷ୍ଟ। ବାସ୍ ଭାଇ, ଲାଷ୍ଟ ଭିଡ଼ିଓଟା ସେତିକି ଟିକେ ଟିକେ ନାକୁ ହାର୍ଡ଼ କରିଥିଲେ ଆଉ ଷ୍ଟ୍ରାଇକ୍ ମାରିକି ତାଙ୍କୁ ଏତେ ପଡ଼ିଲା କି ଷ୍ଟ୍ରାଇକ୍ ମାରିଦେଲେ। ସେଥିପାଇଁ ମୁଁ ହସି ହସି ରୋଷ୍ଟ କରେ, କାହିଁକିନା ହସି ହସି ଯେଉଁ ନବାରେ ଯେଉଁ ମଜାଟା ଥାଏ ନା, ରାଗରେ ସେଟା ନଥାଏ ମ। ଚାଲ, ସାଇନ୍ ଆଉଟ୍ ତ କହିଦେଇଛି, ବାସ୍ ଏତିକିରେ ରଖୁଛି ଆଉ ଓଭର ଆଣ୍ଡ ଆଉଟ୍।